ଲାଗୁଛି, କାହିଁକି ନା ଆମେ ମାସ ଯାକ ଯେହେତୁ ହବିଷ କରିକି ଆଜି ଗୋଟେ ଦିନ ଯଦି ଆମେ ଆଜି ଦିନଟା ବୋଇତ ବନ୍ଦାଣ ନ କରିବୁ, ତାହେଲେ ଆମେ କିଛି ପୁଣ୍ୟ ଅର୍ଜନ କରିପାରିବୁ ନାହିଁ। ସେଥିପାଇଁ ଆମେ ଭାବୁଛୁ କି ଆଜି ଟିକେ ବୋଇତ ବନ୍ଦାଣ କରି ଡଙ୍ଗା ଭସେଇ ସମସ୍ତେ ବି ଏଇ କାମ କଲେ ସମସ୍ତଙ୍କୁ ପୁଣ୍ୟ ଅର୍ଜନ ମିଳିପାରିବ।
କାର୍ତ୍ତିକ ମାସରେ ଏଇ ଯେଉଁ ପୂର୍ଣ୍ଣମୀଟା, ଏଇଟା ଆମ ଓଡ଼ିଆ ସଂସ୍କୃତିର ଗୋଟେ ବଡ଼ ପର୍ବ। ମାସକ ଯାକ ସବୁପ୍ରକାର ପୂଜାବିଧି କରିକି ଆମ ପରମ୍ପରା ଅନୁସାରେ ଆମ ଲୋକ ବୁଢ଼ୀମାନେ ବା ଜେଜେମା' ମାନେ ସେ କରିଥାନ୍ତି। ଏଇ ମାସକ ଭିତରେ ପୂର୍ଣ୍ଣମୀ ଦିନ ହିଁ ଏ ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରିଥାନ୍ତି।
ଆମର ଯେହେତୁ ଓଡ଼ିଆରୁ ପରମ୍ପରା ରହିଛି ଡଙ୍ଗା ଭସାଇବାକୁ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ସବୁଠାରୁ ଓଡ଼ିଶାର ବଡ଼ ଦିନ। ଆଉ ଯେହେତୁ ସକାଳୁ ଉଠିକି ଆମେ ଡଙ୍ଗା ଭସାଇବାକୁ ଆସିଲୁ କୁଆଖାଇ ନଦୀ ପାଖକୁ, ତାପରେ ସକାଳୁ ଉଠି ମନ୍ଦିର ଯାଇକି ଡଙ୍ଗା ଭସାଇଲୁ, ତାପରେ ସାଙ୍ଗମାନଙ୍କ ସହିତ ଆସିକି ଏଠି ଡଙ୍ଗା ଭସାଇଲୁ।